ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁପସ୍ଥିତିରେ ବାଲିଆପାଳ ଜନଶୁଣାଣୀ ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଜନସାଧାରଣଙ୍କ ସମସ୍ୟାର ସମାଧାନ ନିମନ୍ତେ ପ୍ରତି ବ୍ଲକରେ ପ୍ରତି 3 ମାସରେ ଥରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକ୍ଷକଙ୍କୁ ନେଇ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥାଏ। ହେଲେ ବାରମ୍ବାର ଲୋକେ ଶିବିରକୁ ଆସି ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଗତ 31 ତାରିଖରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣୀ ଶିବିର ହେବାକୁ ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। କିନ୍ତୁ ବାଲିଆପାଳ ଶିବିରକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବାରମ୍ବାର ଅନୁପସ୍ଥିତି, ଉପଜିଲ୍ଲାପାଳଙ୍କ ଦ୍ୱାରା ଦିନ 11ଟା ସମୟରେ ଜନଶୁଣାଣୀ ଶିବିର ଆରମ୍ଭ ସମସ୍ତଙ୍କୁ ଚକିତ କରିଛି। ବହୁ ଦୂରଦୂରାନ୍ତରରୁ ଆସିଥିବା ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ଅନୁପସ୍ଥିତିରେ ମର୍ମାହତ ହୋଇଥିଲେ ଲୋକମାନେ। ପ୍ରବଳ ଗରମ ଯୋଗୁଁ ପିଇବା ପାଣିର ବ୍ୟବସ୍ଥା ନଥିବା ଏବଂ କିଛି ଲୋକ ଚେତାଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସମାନ ଅଭିଯୋଗ ନେଇ ବାରମ୍ବାର ଜନଶୁଣାଣୀ ଶିବିରକୁ ଆସି ଲିଖିତ ଦରଖାସ୍ତ ଦିଆଯାଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କହିଛନ୍ତି ସାଧାରଣ ଲୋକ। କିଏ ବୁଝିବ ଏମାନଙ୍କର ଦୁଃଖ? ନିରୁପାୟ ହୋଇ ସାକ୍ଷାତ କରିବାକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ୁଛି। ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ନେତୃତ୍ୱ ମଣ୍ଡଳୀ।
ନା କ'ଣ କହିଲେ?
ବାସନ୍ତୀ ଜେନା।
କ'ଣ ହେଇଛି ଆଜି? କ'ଣ ପାଇଁ ଜିଲ୍ଲାପାଳ ଜନଶୁଣାଣି ଶିବିରକୁ ଆସିଛନ୍ତି କ'ଣ?
ଆସିଛି, ଆମ ଜିପିର ମୁଁ ଇସି ଅଛି। ଆମ ଇସି ଜଣଙ୍କୁ ବହୁତ ହଇରାଣ କରୁଛନ୍ତି। ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି। ସେ କମ୍ପ୍ଲେନ୍ କଲାବେଳକୁ ତାଙ୍କ ସାଙ୍ଗରେ ବହୁତ ଝଗଡ଼ା କରୁଛନ୍ତି। ତାପରେ ଆଗ ଥରେ ଗ୍ରିଭେନ୍ସର କଲେକ୍ଟର ସାର୍କୁ ଦେଇଥିଲେ, ସେ ରାଜକିଶୋର ସାର୍କୁ ଦାୟିତ୍ୱ ଦେଇଥିଲେ। ରାଜକିଶୋର ସାର୍ ଯାଇକି ବୁଝି ସମାଧାନ କରିଥିଲେ ଯେ ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଭୁଲ ଥିଲା କହିଥିଲେ। କହିଲା ପରେ ବି ଏବେ ବି ସେ ଆମ ଇସି ସନ୍ତୋଷିନୀ ପଣ୍ଡାକୁ କେବେ ସେ ଶାନ୍ତିରେ ରହିତେ ଦେଉନାହାନ୍ତି। ମିଟିଂର ପାଟି ହୁରି କରୁଛନ୍ତି। ଆମେ ଯଦି ପ୍ରତିବାଦ କଲେ ଆମ ଉପରୁ ଖାତା ଫିଙ୍ଗୁଛନ୍ତି। ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି। ଆମ ଦସ୍ତଖତ ନାହିଁ, ମାନେ ପଇସା ସବୁବେଳେ ହଡ଼ପ କରିବା ମୁଟରେ ଅଛନ୍ତି। ଆଉ
ଏ ବିଷୟରେ କାହାକୁ ଜଣେଇଲେ ଆଜି?
ଉପଜିଲ୍ଲାପାଳକୁ ଜଣାଉଛି ଆଜି।
ପରିଚୟ ଟିକେ ଦେଲେ। ଆଜି ଯେଉଁ ଜିଲ୍ଲାପାଳ ଜନଶୁଣାଣି ଶିବିର ଚାଲିଛି, ଜିଲ୍ଲାପାଳ ଅନୁପସ୍ଥିତ ଥିଲାବେଳେ ଏସ୍ପି ମଧ୍ୟ ଅନୁପସ୍ଥିତ ଅଛନ୍ତି, ଯେ ଉପଜିଲ୍ଲାପାଳଙ୍କ ଦ୍ୱାରା ଚାଲିଛି ଜନଶୁଣାଣି ଶିବିର। କେତେ ଖୁସି ଅଛନ୍ତି ଆପଣ ଭାଇସ୍ ଚେୟାରମ୍ୟାନ୍ ହିସାବରେ, କ'ଣ କହିବେ?
ଆପଣମାନେ ଆଗଥର ଜନଶୁଣାଣି ହେଇଥିଲା, ଆପଣମାନେ ସବୁ ଜନପ୍ରତିନିଧି ଥିଲେ, କଲେକ୍ଟର ବି ଆସିଥିଲେ। କଲେକ୍ଟର ରହିଲା ପରେ ଗୋଟେ ପରେ କଲେକ୍ଟର ଯେତେବେଳେ ଲଞ୍ଚ କରିବା ପାଇଁ ଗଲେ, କେହି ବିଭାଗୀୟ ଅଫିସର ରହିଲେ ନାହିଁ। ଏ ଜନଶୁଣାଣି ଖାଲି ଗୋଟେ ପ୍ରହସନ, ଆଉ କିଛି କାର୍ଯ୍ୟକ୍ରମ ନୁହେଁ।
ଆପଣ ଭାବୁଛନ୍ତି ବାଲିଆପାଳ ବ୍ଲକକୁ ଉପେକ୍ଷା କରାଯାଉଛି?
ନିଶ୍ଚିତ ଭାବରେ ବାଲିଆପାଳ ବ୍ଲକକୁ ଉପେକ୍ଷା କରାଯାଉଛି।
କ'ଣ କହିଲେ? ଆଉ ତ ନାଁ କ'ଣ କହିଲେ?
ବାଇଟିଙ୍ଗିରି ଜିପିଏଲ୍ଏସ୍ରୁ ସଭ୍ୟ ଅଛୁ ଆମେ। ଆଉ ମୋ ନାଁ ରେଣୁକା ପାତ୍ର।
ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଜନଶୁଣାଣି ଶିବିରକୁ, କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ସମ୍ପାଦିକା ଆଉ ସଭାନେତ୍ରୀ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେବା ପାଇଁ, ପୁନର୍ଗଠନ କରାଯାଉ।
ଏ ତ ଜିଲ୍ଲାପାଳ ନାହାନ୍ତି।
ଉପଜିଲ୍ଲାପାଳଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ। ତେଣୁକରି ଆଶା କରୁଛୁ ସିଏ ଆମ ଅଭିଯୋଗ ନିହାତି ସମାଧାନ କରିବେ।
ସମୁଦାୟ 200ରୁ ଉର୍ଦ୍ଧ୍ୱ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା। ଶିବିରକୁ ମୁଖ୍ୟତଃ ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, ଡ୍ରେନେଜ୍, ୱାଟସନ୍, ଇରିଗେସନ୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ନିରପେକ୍ଷ ତଦନ୍ତ ଇତ୍ୟାଦି ସମସ୍ୟା ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏକ ପ୍ରହସନ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଥିବା ବେଳେ ଉପଜିଲ୍ଲାପାଳ ଏ ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୋଗକୁ ନିଜେ ତଦାରଖ କରିଥିବା କଥା ସେ କହିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।